ଗୋଟେ ସମୀର ବରିହା, ଲିଙ୍ଗରାଜ ବରିହା, ଦୀପକ ବରିହା, ରୋହିତ ବରିହା, ରିଙ୍କଲ ବରିହା।
ସେମାନେ ସମସ୍ତେ ମିଶିକିରି ମାରିଛନ୍ତି?
ହଁ, ସବୁ ମିଶିକିରି ମାରିଛନ୍ ଆଜ୍ଞା।
ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡରୁ ଆସିଛି ଏକ ଚାଞ୍ଚଲ୍ୟକର ଖବର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପଥରରେ ଛେଚି ଛେଚି ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡରେ ଦେଖିବାକୁ ମିଳିଛି ଏଭଳି କିଛି ଲୋମହର୍ଷଣକାରୀ ଘଟଣା। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପଥରରେ ଛେଚି ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ୫ ଜଣଙ୍କୁ ପୋଲିସ ଅଟକ ରଖି ଅଧିକ ତଦନ୍ତ କରୁଛି। ପାଟଣାଗଡ଼ ଉପଖଣ୍ଡ ଲରମ୍ଭା ଥାନା ଅନ୍ତର୍ଗତ ବାଘମୁଣ୍ଡ ଗାଁରେ ଘଟିଛି ଏହି ଘଟଣା। ମୃତକଙ୍କ ନାଁ ମକୁନ୍ଦ ସାହୁ।
ଆଉ କାଲି ରଥଯାତ୍ରା ହେଉଥିଲା, ଜଣେ ଆସିଲା ପିଲାଟେ ପହେଲା ରିଙ୍କଲ ବରିହା ବୋଲିକରି, ସେ ଆସିଲା ଆଉ ଘରେ ଗାଲି ଗୁଲଜ କଲା। ବୋଇଲେ ସେତାକେ ସେ ଭାଇଟା କାଁ ଗାଲି ଗୁଲଜ କରୁଛୁ ବୋଲି ତାହାକେ, ସେ ନିଶାକ୍ତ ଅବସ୍ଥାରେ ଥିଲା ବୋଧହୁଏ ସେ ରିଙ୍କଲ ବରିହାଟା, ସେ ଗାଲି ଗୁଲଜ କଲା ବେଲକେ ଘରେ ସେ ଘରୁ ବାହାର କରିଦେଲା ତାହାକେ, ଯା ଇନ କାଁ ଗାଲି ଗୁଲଜ କରୁଛୁ ବୋଲି ଟାଟୁଟେ ଖାପିଦେଲେ, ଲକ୍ କରିଦେଲେ। ତାପରେ କେତେ ସମୟ ଗଲା ଆଉ ଢେକେଲ ପଥର କରିକିରି ସିଆଡ଼ୁ ଖବଡ଼ାଲେ ଘର ଉପରକେ ବାହାର ଆଡ଼ୁ। ଯେତେବେଳେ କିନି କାଣା ଆବାଜ ହଉଛେ ବୋଇଲେ ଯେତେବେଳେ ଘରୁ ବାହାରିଲେ ଟାଟ ଉଡ଼େଇ ଦେବାର୍କେ ଏମାନେ ଏଟାକେ ଆଟାକ୍ କରିଛନ୍। ସେମାନେ ପଥର ତିନ୍ ପିଟି ଦେଇଛନ୍ ଆଜ୍ଞା। ସେମାନେ ୫ ଜଣ ଥିଲେ। ଏଇଟା ରାତି 10ଟା ବଜେର ଘଟଣା ଆଜ୍ଞା। ରଥଯାତ୍ରା ହେଉଥିଲା, ଏମାନେ ନିଶାକ୍ତ ଅବସ୍ଥାରେ ଥିଲେ।
ଆର ଏଇଟା ଘଟଣା ବୋଇଲେ ସେଟା ମୋର୍ ପୁତୁରା ମକୁନ୍ଦ ସାହୁ, ସେ ତାକେ ପିଟିକିରି ମାରି ଦେଇଛନ୍। କାଲି ପ୍ରାୟ 10ଟା ବେଲେ ରାତି କାଲି ରଥଯାତ୍ରା ଥିଲା ଆମର୍ ଗାଁରେ। ତ ରଥଯାତ୍ରା ଦେଖିକିରି ଗଲା ବେଲେ ସେ ପିଲାମାନେ ମଦ ପାନି ପିଇକିରି ଗୋଟେ ପିଲା ଗଲା ଘରକେ, ସେ ଝଗଡ଼ା କଲା। ତାପରେ ସେ ଗୋଟେ ପିଲାକେ ଆମର ନଭେମ୍ବର ବୋଲସନ୍ ମୋର୍ ପୁତୁରା ଆର୍ ମୁକୁନ୍ଦ ସାହୁ ଯାହାକି ମାରିଛନ୍, ମୁକୁନ୍ଦ ସାହୁ ସେମାନେ କଥାବାର୍ତ୍ତା କଲେ, ଆରେ ତୁଇ କାଇଁ ଝଗଡ଼ା କରୁଛୁ ବୋଲି ତାହାକେ ବାହାର କରିଦେଲେ। ତାପରେ ଆମର୍ ଟ୍ୟାଟ୍ଟା ଖାପିଦେଲୁ, କବାଟ ଲାଗିଛେ, କବାଟ ଖାପିଦେଲୁ। ତାପରେ କେତେ 2-4 ମିନିଟ୍ ଯାଇଛି କି ସେମାନେ ବହୁତଟେ ପଥର ମାରିଛନ୍ ଘରକେ, ବହୁତଟେ ଏପରି ପଥର ମାରିଲେ, କରା ପଥର ମେଦାନ ପ୍ରବଳ ହେଇଯାଇଛି, ଇଟ୍ ପଖନ ସବୁ ମାରିଲେ। ମାରି ସାରିଲା ପରେ ଏତକର ଏତକର ବାହାରୁରେ ବାହାରୁରେ ବୋଲିକି ଅସଭ୍ୟ ଭାଷାରେ ହୁଲ୍ଲେ ବି। ତାପରେ ଏଇ ଏତକର ଆସିଛି ଆର୍ କାଁ ହେଲା ବୋଲିକିରି ବାହାରି ଯେତେବେଳେ ଦେଇଛନ୍, ଏ ତାକେ ପଥରରେ ମାରି ଦେଇଛନ୍।
ଅଭିଯୋଗ ଅନୁସାରେ ରଥଯାତ୍ରା ସମୟରେ ହୋଇଥିବା ଏହି ବିବାଦକୁ କେନ୍ଦ୍ର କରି ଗତକାଲି ବିଳମ୍ବିତ ରାତିରେ କିଛି ଯୁବକ ମକୁନ୍ଦ ସାହୁଙ୍କ ଘର ଉପରକୁ ପଥର ମାଡ଼ କରିଥିଲେ। ପରିବାର ସଦସ୍ୟମାନେ ଶୋଇଥିବା ବେଳେ ମକୁନ୍ଦ କବାଟ ଖୋଲି ବାହାରକୁ ବାହାରିଥିଲେ, ଆଉ ସେହି ସମୟରେ ତାଙ୍କ ଛାତିରେ ପଥର ବାଜିଥିବାରୁ ସେ ଗୁରୁତର ଆହତ ହୋଇଥିଲେ। ପରେ ତାଙ୍କୁ ମୃତ୍ୟୁ ଘଟିଥିବା ଅଭିଯୋଗ ରହିଛି। ଖବର ପାଇ ଲରମ୍ଭା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏହି ମାମଲାରେ ୫ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।